ଆପଣମାନଙ୍କର ବାଲ୍ମୀକି, ଆଦିକବି ବାଲ୍ମୀକି ଲେଖିଛନ୍ତି ଆପଣଙ୍କର ରାମାୟଣ, ନାଇଁ? ଆଉ ଜଣଙ୍କ ଦ୍ୱିତୀୟ କବି ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏ ସଂସାରରେ ବଂଶ ଜଡ଼ିଆ ଶ୍ରେଷ୍ଠ, ପୁରାଣ ଜଡ଼ିଆ ଶ୍ରେଷ୍ଠ, କବି ଜଡ଼ିଆ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆଜି ପବିତ୍ର କଥା ଏକ କହିବାକୁ ଯାଉଛି। କଣ? ଆପଣମାନଙ୍କ ଆଜି ମହାଭାରତର କଥାବସ୍ତୁ ଶୁଣାଇବାକୁ ଯାଉଛି। କାହିଁକି ଏ ମହାଭାରତର କିଛି ଅଂଶ ଆଗେ କହିବି। ମହାଭାରତ 18 ଖଣ୍ଡ ପର୍ବ, ନାଇଁ? ଆଉ ରାମାୟଣ ହଉଛି ଆଜ୍ଞା 7 କାଣ୍ଡ ରାମାୟଣ। ତାହାକୁ ଆମେ ଗୋଟେ ଦିନ 2-3 ଘଣ୍ଟା ଭିତରେ ସାରି ହବ, ସେଇ ଭିତରୁ କିଛି ଅଂଶ କହିବା। ତାହେଲେ ଆପଣମାନଙ୍କର ଏ ପବିତ୍ର କଥା, ଭାରତ କଥା କାହିଁକି ଶ୍ରବଣ କରିବା? ମା ମାନେ ସମସ୍ତେ ମନ ଦେଇ ଶୁଣ, କାହିଁକି ଭାରତ କଥା ଶ୍ରବଣ କରିବା? ଶ୍ରବଣ କଲେ ଆମର ହବ କଣ? ଗୋଟେ ଶ୍ଲୋକ ନେଇ ଆସିବା। ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନ ବିଷ୍ଣୁ ଶ୍ରବଣ ମାତ୍ରେ ସର୍ବ ପାପ ପ୍ରମୁଚ୍ୟତେ। ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନ ମାନବ। ଏ ଭାରତ କଥାକୁ ଶ୍ରବଣ କଲେ ଯେତିକି ପାପ କ୍ଷୟ ହୁଏ, ଗଙ୍ଗାରେ ସ୍ନାନ କଲେ ସେତିକି ପାପ କ୍ଷୟ ହୁଏ, ନାଇଁ? ବିଷ୍ଣୁ ନାରାୟଣ ନାମକୁ ଶ୍ରବଣ କଲେ ଯେତିକି ପାପ କ୍ଷୟ ହୁଏ, ଏ ଭାରତ କଥା ଶ୍ରବଣ କଲେ ସେତିକି ପାପ କ୍ଷୟ ହୁଏ। ହେଲେ ଆସନ୍ତୁ ଆପଣ, ଆଜି ଆପଣମାନଙ୍କୁ ଶୁଣାଇବି ଏକ ମହାଭାରତର କିଛି ଅଂଶ, ନାଇଁ ଆଜ୍ଞା? ମହାଭାରତ ଯୁଦ୍ଧ ହେଇଥିଲା। ମହାଭାରତ ଯୁଦ୍ଧ ହେଇଥିଲା କାହା କାହା ଭିତରେ? କୌରବ ପାଣ୍ଡବ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା, କଥା ଆପଣମାନେ ଜାଣନ୍ତି। ତାହେଲେ ମହାଭାରତ ଯୁଦ୍ଧ ଚାଲିଛି। ମହାଭାରତ ଯୁଦ୍ଧର ଆଜି ଆପଣମାନଙ୍କୁ 17 ଦିନର କଥା ଶୁଣାଇବି। ବାପା, 17 ଦିନର ଘଟଣା ହେଲା କଣ? ମହାଭାରତ ଯୁଦ୍ଧ ଚାଲିଛି, 17 ଦିନର ଘଟଣା କଣ ହେଇଛି ଆସନ୍ତୁ ଜାଣିବା।
ନିକଟରୁ ଦୂର ହେଇ ଚାଲିଗଲା ପରେ ଏକା ଦୁର୍ଯ୍ୟୋଧନ ବଞ୍ଚିବ କେମିତି? ଆଜି ରାଜା ଦୁର୍ଯ୍ୟୋଧନ ଆଜି କିଛି ନାହିଁ ଆଜ୍ଞା, ଗର୍ବ ଦମ୍ଭ ଅହଙ୍କାର ବୋଲି ଆଜି କିଛି ନାହିଁ। ସମସ୍ତଙ୍କୁ ହରାଇ ବସି ଦୁର୍ଯ୍ୟୋଧନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଉଦାର କରିଛନ୍ତି, ସମସ୍ତଙ୍କୁ ହରାଇ ବସି ମନ ମୁଖରେ ଆଜ୍ଞା ଶିରରେ ହାତ ଦେଇ ବସିଛନ୍ତି। ଭାବୁଛନ୍ତି ଏପଟେ ମୋ ବାପା ଆଜ୍ଞା ଲକ୍ଷଣରେ ଇଏ ମହାଭାରତ ଯୁଦ୍ଧ 17 ଦିନର ଘଟଣା। ଆଜି ଅନ୍ଧ ରାଜା ଧୃତରାଷ୍ଟ୍ର କହିଲେ, ମନ୍ତ୍ରୀ ସଞ୍ଜୟକୁ ଡାକିଲେ, ହେ ମନ୍ତ୍ରୀ ସଞ୍ଜୟ,
ମଣିମା ଗୁହାରି ହେଉ ଶୁଣିବା।
ଆଜି ହଉଛି ମହାଭାରତ ଯୁଦ୍ଧର 17 ଦିନର ଘଟଣା। ଏ ମହାଭାରତ ଯୁଦ୍ଧରେ କୌରବ ପକ୍ଷ ପାଣ୍ଡବ ପକ୍ଷ ଯୋଉ ମହାଭାରତ ଯୁଦ୍ଧ ଚାଲିଥିଲା, ଏହାର ଫଳାଫଳ କଣ ହେଲା? ସଞ୍ଜୟ, ତୁମେ ତ ଦିବ୍ୟ ଦୃଷ୍ଟି ପାଇଛ, ତୁମେ କହିପାରିବ ସଞ୍ଜୟ, ମହାଭାରତ ଯୁଦ୍ଧର ଫଳାଫଳ କଣ ହେଲା ମତେ ଟିକେ କୁହ। ମୋର ବାପା ମାନେ, ମହାଭାରତର ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ ଆସିଲା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମନ୍ତ୍ରୀ ସଞ୍ଜୟ ଡାକିଦେଲେ ଅନ୍ଧ ରାଜା ଧୃତରାଷ୍ଟ୍ର, ଡାକିଲେ, ସଞ୍ଜୟ, ତୁମେ କହିପାରିବ ମହାଭାରତ ଯୁଦ୍ଧର 17 ଦିନର ଘଟଣା ଆଜି, ଏହାର ଫଳାଫଳ କଣ ହେଲା ମତେ କହିପାରିବ ତୁମେ?
ତେବେ ମଣିମା,
ତୁମେ ଦିବ୍ୟ ଦୃଷ୍ଟି ପାଇଛ, ସବୁ ଜାଣିଛ,
ଏ 17 ଦିନ ଯୁଦ୍ଧ ମୁଁ ଯଦି ଆପଣଙ୍କ ଆଗରେ ବର୍ଣ୍ଣନା କରିବି, ଆପଣଙ୍କର ହୁଏତ ଧୈର୍ଯ୍ୟଚ୍ୟୁତି ହେବ।
କୁହ। ହଁ, କଣ ହେଇଛି କୁହ।
ଏଇ 17 ଦିନ ଯୁଦ୍ଧରେ ଆପଣଙ୍କ କୌରବ ଆଉ କେହି ନାହାନ୍ତି, କେବଳ ଏକା ବଞ୍ଚିଛନ୍ତି ଦୁର୍ଯ୍ୟୋଧନ, ଏକା ବଞ୍ଚିଛନ୍ତି କେବଳ ଦୁର୍ଯ୍ୟୋଧନ।
ସଞ୍ଜୟ, ହେ ସଞ୍ଜୟ, ମୋ କୁଳ ଚନ୍ଦ୍ରମା ପରି ମୋ ପୁଅ ଦୁର୍ଯ୍ୟୋଧନ ବଞ୍ଚିଛି ଏକାକୀ, ଆଉ ସମସ୍ତେ ନିହତ ହେଇଯାଇଛନ୍ତି, ମୋ ଦୁର୍ଯ୍ୟୋଧନ ଏକା ବଞ୍ଚିଛି।
ଏକମାତ୍ର ସମସ୍ତେ ନିହତ, ସମସ୍ତେ ନିହତ।
ସଞ୍ଜୟ, ସେଦିନ ମୁଁ ଦୁର୍ଯ୍ୟୋଧନକୁ କେତେ ବୁଝେଇଲି, ଅନେକ ବୁଝେଇଥିଲି। ଶାନ୍ତି ଦୂତ ହିସାବରେ ଯେତେବେଳେ ଭଗବାନ କୃଷ୍ଣ ଆସିଥିଲେ ପାଣ୍ଡବମାନଙ୍କ ପାଇଁ ପାଞ୍ଚ ଖଣ୍ଡ ପଣା ଦେବା ପାଇଁ, ସେତିକିବେଳେ ମୋ ଦୁର୍ଯ୍ୟୋଧନ ପୁତ୍ର କହିଲା, ନା, ବିନା ଦୁର୍ଯ୍ୟୋଧନ ଦେବେ ସୁଯୋଗ୍ୟ। ସେଦିନ ମୁଁ କହିଥିଲି, ରେ ପୁତ୍ର ଦୁର୍ଯ୍ୟୋଧନ, ଦେଇଦେ ଦେଇଦେ, ପାଞ୍ଚ ଖଣ୍ଡ ପଣା ଦେଇଦେ, ଦିଅ ପାଞ୍ଚ ଖଣ୍ଡି ପଣା, ଦିଅ ପାଞ୍ଚ ଖଣ୍ଡି ପଣା, ପାଞ୍ଚ ପାଞ୍ଚ।
ପାଞ୍ଚ ଭାଇ ପାଇଁ ପାଞ୍ଚ
ସେଦିନ ଧୃତରାଷ୍ଟ୍ର କହିଥିଲେ, ପୁଅ ଦୁର୍ଯ୍ୟୋଧନକୁ ବୁଝାଇଥିଲେ, ରେ ପୁତ୍ର ଦୁର୍ଯ୍ୟୋଧନ, ସେମାନେ ମଧ୍ୟ ତୋର ଭାଇ, ଆରେ ପାଞ୍ଚ ଖଣ୍ଡ ପଣା ଦେଇଦେ ପୁତ୍ର।
ସେମାନେ ବି ତୋ ଭାଇ, ଦେଇଦେ। ଶାନ୍ତି ଦୂତ ହିସାବରେ କୃଷ୍ଣ ଆସିଛନ୍ତି।
ଏଇ ସମୟ ଆଜ୍ଞା ଧୃତରାଷ୍ଟ୍ର ଯେତେବେଳେ ବୁଝେଇଲେ, ଦୁର୍ଯ୍ୟୋଧନ ସେଦିନ କଣ କହିଥିଲେ?
ଦେଇଦେ।
ଏ ପୁତ୍ର, ଦେଇଦେ, ପାଞ୍ଚ ଖଣ୍ଡ ପଣା ଦେଇଦେ। ଦୁର୍ଯ୍ୟୋଧନ କହିଲେ, ବାପା, ଏ ଭେରୁ ଫେରୁ କି ସମ, ଏ ଭେରୁ ଫେରୁ କି ସମ, ଆରେ ସେ ନାହିଁ, ନେବି ନାହିଁ ରେ ରାମାୟଣ। ରାମାୟଣ ଭାଇ କହୁଛି ନେବି ନାହିଁ, ଭାଗ ନେବି ନାହିଁ। କୋଉ ଭାଇ କହିଲା? କୋଉ ଭାଇ କହିଲା ମୁଁ ଭାଗ ନେବିନି? ରାମାୟଣ ଭାଇ କହୁଛି କିଏ? ରାମାୟଣ ଭାଇ ଭରତ କହିଲା। ମର୍ଯ୍ୟାଦା ପୁରୁଷ ଭଗବାନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ପାଖରେ କଥାଟାকে ଉପସ୍ଥାପନ କରିଦେଲେ କିଏ ନା ଭରତ। କହିଲେ, ବଡ ଭାଇ, ମୁଁ ଭାଗ କେବେ ନେବି ନାହିଁ। କଣ ଭାଗ ନେବି? କଣ ଭାଗ ନେଲେନି ଆଜ୍ଞା ସେଦିନ ଭରତ? ମୋର ସାଧୁ ସମାଜ ଲକ୍ଷ୍ୟ ଆଜି ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରକୁ ନେଇ ସମୀକ୍ଷା ନାଇଁ। ପାଲାର ଯଦି ସମୀକ୍ଷା ନାହିଁ, ସେ ପାଲା ମଜା ନାହିଁ। ରାମାୟଣ ଆସିବ, ମହାଭାରତ ଆସିବ, ସମୀକ୍ଷା ହବ ନା। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ପୁରା କଳାକାର ହେଇକି ମଞ୍ଚ ଉପରେ ଗାୟକମାନେ ଛିଡ଼ା ହେଇଛନ୍ତି। ଗାୟକମାନେ, ଗାୟିକାମାନେ, ଜଣେ ଜଣେ ଗଣଶିକ୍ଷକ ମଞ୍ଚରେ ଛିଡ଼ା ହେଇଛନ୍ତି। ଆମେ ଯଦି ଭୁଲ କରିବା, ଲୋକକୁ କଣ ବୁଝେଇବା? ପାଲାଟା ଏମିତି ସେମିତି ହୁଏ ନା। ଆମର ଅପରପକ୍ଷା ଗାୟିକା, ତାଙ୍କ ନାମ କଣ? ଆଚ୍ଛା ଧନ, ଯାହା ବି ହଉ, ବହି ଗାଉଥିଲେ ହରିଶ୍ଚନ୍ଦ୍ର ବିଷୟ। ପୁଅ ମରିକି ପଡ଼ିଛି, ଫୁଲ ତୋଳିବାକୁ ଯାଇଥିଲା, ସର୍ପଦଂଶନ କଲେ ସେ ପୁତ୍ରକୁ। ପୁତ୍ର ମରିକି ପଡ଼ିଛି। ହଁ, ମତେ କହିବେ ନା, ପୁଅ ମରିକି ପଡ଼ିଛି, ଇଏ ବେଳେ ଗାଉଛନ୍ତି ବୁଧବାରିଆ ମାମର ବେଟା ଯାତ୍ରା ଦେଖେଇ ନିଏଲା।
ପାଲା ତ ଖାଲାରେ କିରେ ଜାଣିପାରୁନ ପାଲା।
ଆଉ ଆଜ୍ଞା, ଭାଗବତରେ ଲେଖା ହେଇଛି, ଯାହାକୁ ଯିଏ ବସିଲା, କିଏ ଫୁଲ ପରି ସିଏ ବସିଲା।
ଏମିତି ସ୍ୱର ସବୁ ପାଲାରେ
ଏଇଟା ଆଜ୍ଞା ଲେଖା ଅଛି ଭାଗବତରେ।
ପାଲା ଖାଲରେ କହିବନି।
ଯାହାକୁ ଯିଏ ବସିଲା, କିଆ ଫୁଲ ପରି
ତମେ ଗାୟିକା ହେଇକି ଗାଉଛ, ଭାଗବତର ପଦ କହୁଛ, ଏ ଯାହାକୁ ଯିଏ ବସିଲା କିଆ ଫୁଲ ପରି ବାସିଲା।
ଭାଗବତରେ ଲେଖା ହେଇଛି।
କହିଲ।
କୋଉଠି ଲେଖା ହେଇଛି? କେତେ ପୃଷ୍ଠା ଲେଖା ହେଇଛି?
ତୁମେ ତ ପୃଷ୍ଠା ଲେଉଟେଇନି, ତୁମେ ତ ଜାଣିନ ଏ ପଦ କଣ। ର ର ର ବେଶୀ କଥା କୁହ। ତେବେ ତାହା ନୁହେଁ, ପାଲାଟା କେତେ ଖାଲରେ। ଆରେ ଧନ, ସେଇଆ ନୁହେଁ, ପାଲାଟାକୁ ପାଲାକାରରେ ନିଅ ନାଇଁ, ପାଲାଟାକୁ ପାଲାକାରରେ ଗାଅ ନାଇଁ। ପାଲା ହଉଛି ସମୀକ୍ଷାମୂଳକ ପାଲା। ତାହେଲେ ହବ କଣ? ଆଲୋଚନା ହବ, ସମାଲୋଚନା, ପର୍ଯ୍ୟାଲୋଚନା ହବ। ମୋର ବିଦ୍ୟାଳୟ ମଣ୍ଡଳୀ ସାଧକ ଲକ୍ଷ୍ୟରେ କିଛି କରିପାରିବ। ବିଦ୍ୟାଳୟ ମଣ୍ଡଳୀ, ଆଜି ଆପଣମାନଙ୍କୁ ଏଇ କଥା କହିବି ଯେ ରାମାୟଣ ମହାଭାରତକୁ ନେଇ ଯଦି ପାଲା, ମହାଭାରତ ଭାଇ କହୁଛି ଦେବି ନାହିଁ, ଦେବି ନାହିଁ, ରାମାୟଣ ଭାଇ କହୁଛି ଦେବି ନାହିଁ, ଦେବି ନାହିଁ। ସେଦିନ ଆଜ୍ଞା ଭରତ ବଡ଼ ଭାଇ ରାମଚନ୍ଦ୍ରକୁ ବୁଝେଇଥିଲେ, ଆରେ ଭାଇ, ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଯେତେବେଳେ ଆଜି ପାଖରେ ବସିଛନ୍ତି, ଭରତ କହୁଛନ୍ତି, ବଡ ଭାଇ, ଆମେ ଭାଇ ଭାଇ ଭିତରେ କେବେ ଭାଗ ହବା ନାହିଁ। ରାମାୟଣ ଭାଇ କେତେ ମହାନ ଆଜ୍ଞା ଦେଖନ୍ତୁ। ସେଦିନ ଭରତ ବୁଝେଇଦେଲେ ବଡ ଭାଇକୁ, ଆମେ ଚାରି ଭାଇ ସମସ୍ତେ ସବୁଦିନ ଏକତ୍ରିତ ହୋଇକି ରହିବା, ଆମେ କେବେ ମଧ୍ୟ ଅଲଗା ହେବା ନାହିଁ। ବଡ ପୁଅ ହିସାବରେ ଯେତେବେଳେ ବଡ ଭାଇ ରାମଚନ୍ଦ୍ର ତୁମକୁ ଯେତେବେଳେ ବାପା ରାଜସିଂହାସନ ଦେଇଦେବେ, ଆପଣ ଯେତେବେଳେ ରାଜସିଂହାସନରେ ବସିବେ, ଆଉ ସେତିକି ବେଳେ ଭାଇମାନଙ୍କୁ ଭାଗ କରିଦେବେନି ତ? ସତ ସେ ଅନେକ କଥା।
ଆଉ ଏ ପୁରାଣ କାହାଣୀ ପୁରୁଣା ହୋଇନି, ତାଳ ପତରରେ ହୋଇଛି ଲେଖା। ପୁରାଣ କାହାଣୀ ପୁରୁଣା ହୋଇନି, ତାଳ ପତରରେ ରାମ ଲେଖୁଛି ନୂଆ ରାମାୟଣ, ରାମ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ ମଥାରେ ଲଗେଇ ସୀତା।
ପଲଙ୍କରେ ଭାଙ୍ଗିଗଲା। କାହାଣୀ ଶେଷ ରାମ ବନବାସ, କାହାଣୀ ଶେଷ ରାମ ବନବାସ, କାହାଣୀ ଶେଷ ରାମ ବନବାସ, କାହାଣୀ ଶେଷ। ମୋର ବାପାମାନେ, ଆଜି ରାମାୟଣ ଭାଇ କହୁଛି, ଭାଇ ଭାଗ ଆମେ କଦାପି ହବ ନାହିଁ। ଭାଗ କଣ ରାଜ ସିଂହାସନ ବଡ ବାପା। ବାପା ଯେତେବେଳେ ବଡ ଭାଇ ସମୟ ଦେଇଦେବେ, ରାଜ ସିଂହାସନକୁ ଭାଇ କେବେ ତୁମେ ଭାଗ କରିବ ନାହିଁ। ଦେଖନ୍ତୁ ଆଜ୍ଞା, ରତ୍ନାର ଭାଇ କେତେ ମହାନ, ଆଉ ମହାଭାରତର ଭାଇ କହୁଛି ଭାଗ ଦେବି ନାହିଁ।
ଦେବି ନାହିଁ, ଦେବି ନାହିଁ।
ନାଇଁ। ତେଣୁ ଆଜ୍ଞା ମୋର କହିବା କଥା, ଏ ତ କଳିଯୁଗ, ଆଉ କଳିଯୁଗର ଭାଇ ଆଜ୍ଞା ଇଞ୍ଚେ ଛାଡ଼ିବନି। କଳିଯୁଗର ଭାଇ ଇଞ୍ଚେ ଛାଡ଼ିବନି ଆଜ୍ଞା। କଳିଯୁଗର ଭାଇ କଣ କହିବ? ଏ ଭାଇ, ଆରେ ମୋ ଭାଗ ଟିକେ କମିଗଲେ ତୋ ଭାଗ ବେଶୀ।
ଏ ଭାଇ ଦେଖା ଭାଇ।
ତୁ ଭାଇ ଦେଖ,
ଆବେ ତୋ ଗାଁରେ ଆଜି ତୁ ଲଣ୍ଡା ହେଇଯିବି ନା।
ଯା ତୁ ଭାଇ ଦେଖ, ଯା ପାଚିରେ ଉଠୁ।
ଉଠିଗଲ ପାଚିରି ଉଠୁ। ତୋତେ ଚିହ୍ନିଗଲି, ଆଜି ତୁ ତତେ ଉଠୁ ପାଚିରି।
ଆଜି କଥାବାର୍ତ୍ତା ନାହିଁ।
ଆଜିଠୁ ଚିହ୍ନିଲା, ଆଜିଠୁ କଥାବାର୍ତ୍ତା ନାହିଁ। ନାଇଁ ନାଇଁ।
ର ର ର କଳିଯୁଗର ଭାଇ କହୁଛି, କଳିଯୁଗର ଭାଇ କହୁଛି, ଏ ଇଞ୍ଚେ ଛାଡ଼ିବିନି।
ଯୋଉ ବାବୁ ସେଇ ଛାଡ଼ିବିନି।
ଇଞ୍ଚେ ଜାଗା ପାଇଁ ଭାଇର ଭିତରେ କିଏ ଧରିବ ଭାଇ, କିଏ ଧରିବ ଭୁଜାଲି?
ତୋ କୁକୁଡ଼ାଟା ମୋ ଦ୍ୱାରକୁ ଆସିପାରିବ ନାହିଁ, ମୁଢି ଖାଇଦେଇକି।
ନାଇଁ। ଯା ଖାଇଯା। କଳିଯୁଗର ଭାଇ ଆଜ୍ଞା ଏମିତି, କାହା କାହା ଭିତରେ ଭଲ ସମ୍ପର୍କ ନାହିଁ। ଧୀରେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ରାମାୟଣ, ମହାଭାରତ, କଳିଯୁଗ। ଏ କଳିଯୁଗର ଭାଇମାନେ କେମିତି, ରାମାୟଣ ଭାଇ କେମିତି, ଆଉ ମହାଭାରତର ଭାଇ କେମିତି? ସଜ୍ଜନ ମଣ୍ଡଳୀ, ମାନେ ରାଜା ଦୁର୍ଯ୍ୟୋଧନ ବସିଛନ୍ତି ମନ ଦୁଃଖରେ। ଏପଟେ ଅନ୍ଧ ରାଜା ଧୃତରାଷ୍ଟ୍ର ସଞ୍ଜୟକୁ କହୁଛନ୍ତି, ହେ ସଞ୍ଜୟ, ଯାହା ତ ହେବାର ହେଲାଣି, ମୋର ଏକମାତ୍ର ପୁଅ ଚନ୍ଦ୍ରମା ପରି ମୋ ପୁଅ ଦୁର୍ଯ୍ୟୋଧନ, ଏ ମୋ ପୁଅକୁ ତୁମେ ଯାଇ ଟିକେ ବଞ୍ଚାଇ ଦିଅ। ମନ୍ତ୍ରୀ ସଞ୍ଜୟ କହୁଛନ୍ତି, ହେ ମଣିମା, ମୁଁ ଏ କଥା କଦାପି କରିପାରିବିନି।
ମତେ ସେ ଯୁଦ୍ଧ କ୍ଷେତ୍ରକୁ ପଠାନ୍ତୁ ନାହିଁ ମଣିମା।
କୁରୁକ୍ଷେତ୍ର ପଡ଼ିଆକୁ ମୁଁ ଯାଇପାରିବି ନାହିଁ।
କାରଣ ଜାଣିଛନ୍ତି, ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଦେଖିଛି 17 ଦିନ ରକ୍ଷା ଭୟ ଯୁଦ୍ଧ।
କୁରୁକ୍ଷେତ୍ର ପଡ଼ିଆରେ
ସେ ଯୁଦ୍ଧ କ୍ଷେତ୍ରକୁ ମତେ ପଠାନ୍ତୁ ନାହିଁ,
ଦୁର୍ଯ୍ୟୋଧନ,
ମୁଁ ଯାଇପାରିବିନି।
ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ ତୁମେ ଯାଇପାରିବନି ସଞ୍ଜୟ,
ମତେ ପଠାନ୍ତୁ ନାହିଁ ମଣିମା, ମୁଁ ଯିବି ନାହିଁ।
ଯିବ ନାହିଁ। ମୋର ସଜ୍ଜନ ବାପା ମାନେ, ମନ୍ତ୍ରୀ ସଞ୍ଜୟ ମନା କରିଦେଲେ ଯାଇପାରିବି ନାହିଁ।
ଭୟ ଲାଗୁଛି। ମତେ ହତ୍ୟା କରିଦେଲେ ହତ୍ୟା କରନ୍ତୁ ପଛକେ, ମୁଁ ସେ ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ର ପଡ଼ିଆକୁ ଯାଇପାରିବି।
ମନ୍ତ୍ରୀ ସଞ୍ଜୟ କହିଲେ, ଆପଣ ଧରିଥିବା ଖଡଗ ସାହାଯ୍ୟରେ ମୋ ଶିର ଚ୍ୟୁତ କରିଦିଅନ୍ତୁ, ତଥାପି ମୁଁ କୁରୁକ୍ଷେତ୍ର ପଡ଼ିଆକୁ ଯାଇପାରିବି ନାହିଁ। ସଜ୍ଜନ ବାପା ମାନେ, ଆଜି ଲକ୍ଷ୍ୟ ଦିଅନ୍ତୁ, ଏପଟେ ଆଜ୍ଞା କାକା ବିଦୁର ଆସିକି ପହଞ୍ଚିଲେ। ଏ ସମୟ ବିଦୁର ଆସିକି ପହଞ୍ଚିଲେ, କହିଲେ, ହେ
ଆରେ ହେ ସଞ୍ଜୟ, ସଞ୍ଜୟ, ସଞ୍ଜୟ,
ମଣିମା, ମଣିମା, ଏ ମୋର ସଜ୍ଜନ ମଣ୍ଡଳୀ, ସଞ୍ଜୟକୁ କହୁଛନ୍ତି ଯେତେ ବାରମ୍ବାର ଆଜ୍ଞା ରାଜା ଧୃତରାଷ୍ଟ୍ର, ସଞ୍ଜୟ ଆଜ୍ଞା ମାନୁନାହାନ୍ତି, ବୋଲେ ମୁଁ ନା ଯିବି ନାହିଁ। ବିଦୁର କହୁଛନ୍ତି, ଏ ସଞ୍ଜୟ
ତୁ କଣ ମନା କରିଦେଉଛୁ?
କାକା,
ତୁ କଣ ମନା କରିଦେଉଛୁ ସଞ୍ଜୟ?
ହଁ ହଁ, ମନା କରୁଛି, ମୁଁ ଯିବି ନାହିଁ ନା।
ହେଲେ ଭାଇ, ମତେ ଆଗେ ଶୁଣନ୍ତୁ।
ଆଚ୍ଛା,
ସଞ୍ଜୟ ସିନା ଯିବା ପାଇଁ ମନା କରୁଛି, ମତେ ଆଗେ ଶୁଣନ୍ତୁ। ମୁଁ ଯିବି ଯୁଦ୍ଧ କ୍ଷେତ୍ର ପଡ଼ିଆକୁ, ସେ ଦୁର୍ଯ୍ୟୋଧନକୁ ବଞ୍ଚେଇବି। ତୁମେ କଣ ମନା କରୁଛ?
ବିଦୁର କହିଲେ, ହେ ସଞ୍ଜୟ, ତାହେଲେ ତୁମେ କଣ ବୀରପୁରୁଷ ବୋଲେ ତୁମର ତୁମେ ଗଣ୍ୟ ହେଇପାରିବ? ଶୁଣ ଶୁଣ ଶୁଣ, ଏ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ହରଣ।
ସେ ତୋର ପ୍ରକୃତ ବନ୍ଧୁ କିରେ? ସେ ପ୍ରକୃତ ବନ୍ଧୁ ନୁହେଁ। ତାହେଲେ ତମେ ଯିବ ନାହିଁ?
ନା, ତୁମେ ଯିବ ନାହିଁ, ମୁଁ ଯିବି,
ଯିବ ନାହିଁ? ଯିବନି ତ? ବିଦୁର କହିଲେ ମୁଁ ଯିବି।
ମୁଁ ଯିବି
ଆଜ୍ଞା, ଧୃତରାଷ୍ଟ୍ର ପାଖରେ କହୁଛନ୍ତି, ହେ ମହାରାଜ ଭାଇ, ମତେ ଆଦେଶ ଦିଅନ୍ତୁ, ମୁଁ ଯିବି
କୁରୁକ୍ଷେତ୍ର ପଡ଼ିଆକୁ
କୁରୁକ୍ଷେତ୍ର ପଡ଼ିଆକୁ, ମୁଁ ଯିବି।
ଆଉ ଦୁର୍ଯ୍ୟୋଧନଟାକୁ ବଞ୍ଚେଇ ଦେବି।
ବିଦୁର, ବିଦୁର, ଯାଅ ଯାଅ ଯାଅ, ଡେରି କର ନା, ଶୀଘ୍ର ଯାଅ। ବିଦୁର ଗମନ୍ତେ ଭୀମ ଦୁର୍ଯ୍ୟୋଧନ ବହିର୍ଗମ ଆଉ ଗଦା ପ୍ରହାର କାତର ବିଦୁର ଗମନ୍ତେ ଭୀମ। ବିଦୁର ଆଜ୍ଞା ଯାଉଛନ୍ତି କୁରୁକ୍ଷେତ୍ର ପଡ଼ିଆକୁ। କୁରୁକ୍ଷେତ୍ର ପଡ଼ିଆକୁ ଚଳିଛନ୍ତି ଆଜ୍ଞା ବିଦୁର। ଏପଟେ ଆଜ୍ଞା ଭୀମ କଣ କରୁଛି? ତାର ଗଦାକୁ ଆଜ୍ଞା ବୁଲେଇବାର ଲାଗିଛି। କିଏ ଅଛି କୁଆଡ଼େ, ମୁଁ ତାକୁ ମାରିବି।
ମତେ ଦେଖିପାର
କାକା, ପ୍ରଣାମ କାକା।
ଏ ଭୀମ, ଆଚ୍ଛା, ତୁ ପରମାତ୍ମା କାହିଁ ପାଗଳ ହାତୀ ଭଳିଆ ଗଦାଟା ବୁଲଉଛୁ?
କାକା, କାକା, କାହିଁକି ବିଚାର କଲେ।